ଶ୍ରୀ ସାଇନାଥାୟ ନମଃ। ତିନି ୱାଡ଼ା ବା ତିନୋଟି ଯାତ୍ରୀ ନିବାସ। ନିମ୍ବ ବୃକ୍ଷ ପାର୍ଶ୍ୱବର୍ତ୍ତୀ ସ୍ଥାନକୁ ହରିବିନାୟକ ସାଠେ ନାମକ ଜଣେ ବ୍ୟକ୍ତି କ୍ରୟ କଲେ ଓ ସେଠାରେ ଏକ ବିଶାଳ ଭବନ ନିର୍ମାଣ କଲେ, ଯାହାର ନାମ ସାଠେ ୱାଡ଼ା ରଖାଗଲା। ବାହାରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଏହି ୱାଡ଼ା ହିଁ ଏକମାତ୍ର ସ୍ଥାନ ଯେଉଁଠାରେ ସର୍ବଦା ଭିଡ଼ ହେଉଥିଲା। ନିମ୍ବ ଗଛ ମୂଳେ ଚତୁଃପାର୍ଶ୍ୱରେ ଚାନ୍ଦିନୀ ଏବଂ ପାହାଚ ତିଆରି କରାଗଲା। ପାହାଚ ତଳେ ଦକ୍ଷିଣ ଦିଗରେ ଏକ ଛୋଟ ଛୋଟ ମନ୍ଦିର ଅଛି, ଯେଉଁଠାରେ ଭକ୍ତମାନେ ଉତ୍ତରାମୁଖୀ ହୋଇ ବସନ୍ତି। ବିଶ୍ୱାସ ଅଛି, ଯେଉଁ ଭକ୍ତ ଗୁରୁବାର ଶୁକ୍ରବାର ସନ୍ଧ୍ୟାରେ ଏଠାରେ ଧୂପ ଦେବେ, ସେ ସର୍ବଦା ସୁଖ ଲାଭ କରିବେ। ଏହି ୱାଡ଼ା ବହୁ ପୁରାତନ ତଥା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିଲା ଏବଂ ଏହାର ଜୀର୍ଣ୍ଣୋଦ୍ଧାର ନିତାନ୍ତ ଆବଶ୍ୟକ ହେଉଥିଲା। ସାଇବାବା ସଂସ୍ଥାନ ଏବେ ତାହା କରିଛନ୍ତି। କିଛି ଦିନ ପରେ ଏକ ନୂତନ ୱାଡ଼ା ନିର୍ମାଣ ହେଲା, ତାହା ଦୀକ୍ଷିତ ୱାଡ଼ା ନାମରେ ପରିଚିତ। ଏହି ୱାଡ଼ାର ନିର୍ମାତା କାକା ସାହେବ ଦୀକ୍ଷିତ ଜଣେ ପ୍ରତିଷ୍ଠିତ ଆଇନଜ୍ଞ ଥିଲେ। ସେ ଇଂଲଣ୍ଡରେ ଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ ଗୋଡ଼ରେ ଆଘାତପ୍ରାପ୍ତ ହୋଇଥିଲେ। ଅନେକ ଥର ଚିକିତ୍ସା କଲେ, କିନ୍ତୁ ଗୋଡ଼ ଭଲ ହେଲା ନାହିଁ। ଏହି ସମୟରେ ନାନା ସାହେବ ଚାନ୍ଦୋରକର ତାଙ୍କୁ ବାବାଙ୍କ କୃପା ଭିକ୍ଷା କରିବା ପାଇଁ ପରାମର୍ଶ ଦେଲେ। 1909 ମସିହାରେ ସେ ବାବାଙ୍କ ଦର୍ଶନ କଲେ, କିନ୍ତୁ ବାବାଙ୍କୁ ତାଙ୍କର ଖଞ୍ଜ ଗୋଡ଼ର କ୍ଷତ ଅବସ୍ଥାର କ୍ଷତ ବଦଳରେ ମନର କ୍ଷତକୁ ଦୂର କରିବାକୁ ନିବେଦନ କଲେ। ବାବାଙ୍କ ଦର୍ଶନ ଦ୍ୱାରା ଏହିପରି ସୁଖପ୍ରାପ୍ତ ହେଲା ଯେ ସ୍ଥାୟୀ ଭାବରେ ସେ ଶିରିଡ଼ି ରହିବାକୁ ସ୍ଥିର କଲେ ଏବଂ ନିଜ ପାଇଁ ତଥା ଭକ୍ତମାନଙ୍କ ସୁବିଧା ପାଇଁ ଏକ ୱାଡ଼ା ନିର୍ମାଣ କଲେ। 1/12/1910 ତାରିଖରେ ଏହାର ଶିଳାନ୍ୟାସ ହେଲା। ସେହିଦିନ ଅନ୍ୟ ଦୁଇଟି ବିଶେଷ ଘଟଣା ଘଟିଲା। ପ୍ରଥମଟି, ଦାଦା ସାହେବ ଖର୍ପଦେଙ୍କୁ ଘରକୁ ଫେରିବା ପାଇଁ ଅନୁମତି ମିଳିଲା। ଦ୍ୱିତୀୟ, ଚୌଭାଡ଼ିରେ ରାତ୍ରି ଦରବାର ଅବସରରେ ଆରତୀର ଶୁଭାରମ୍ଭ ହେଲା। କିଛି ଦିନ ପରେ ୱାଡ଼ା ସମ୍ପୂର୍ଣ୍ଣ ରୂପେ ନିର୍ମିତ ହୋଇଗଲା ଏବଂ 1911 ରାମନବମୀ ତିଥିରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା। ଏହାପରେ ଏହା ଏକ ୱାଡ଼ା ନାଗପୁରର ପ୍ରସିଦ୍ଧ ଧନୀ ବୁଟି ସାହେବ ନିର୍ମାଣ କଲେ। ଏହାର ନିର୍ମାଣରେ ବହୁ ଅର୍ଥ ବ୍ୟୟ ହେଲା। ତେବେ ତାଙ୍କର ସମସ୍ତ ଶ୍ରମ ସାର୍ଥକ ହେଲା, କାରଣ ବାବାଙ୍କ ଶରୀର ଏବେ ସେଇଠାରେ ଚିର ବିଶ୍ରାନ୍ତି ଲାଭ କରୁଛି ଏବଂ ସମାଧି ମନ୍ଦିର ନାମରେ ତାହା ଜଗତ ବିଖ୍ୟାତ ହୋଇଛି। ଏହି ମନ୍ଦିର ସ୍ଥାନରେ ପ୍ରଥମେ ଏକ ବଗିଚା ଥିଲା, ଯେଉଁଠାରେ ବାବା ସ୍ୱୟଂ ଗଛ ଲଗାଉଥିଲେ ଓ ପାଣି ଦେଇ ତାର ଦେଖାଶୁଣା କରୁଥିଲେ, ଯେଉଁଠାରେ ଗୋଟିଏ ଛୋଟ କୋଠାଘର ମଧ୍ୟ ନଥିଲା। ସେଠାରେ ତିନୋଟି ବିଶାଳ ୱାଡ଼ା ନିର୍ମିତ ହୋଇଗଲା। ଏ ସମସ୍ତ ମଧ୍ୟରେ ଷାଠିଏ ୱାର୍ଡ ବହୁ ଦରକାରରେ ଆସୁଥିଲା। ବଗିଚା କଥା, ବାମନ ତାତ୍ୟାଙ୍କ ସହାୟତାରେ ସ୍ୱୟଂ ବଗିଚାର ଦେଖାଶୁଣା କରିବା, ଶିରିଡ଼ିରେ ବାବାଙ୍କ ଅସ୍ଥାୟୀ ଅନୁପସ୍ଥିତି ତଥା ଚାନ୍ଦ ପାଟିଲିଙ୍କର ବରଯାତ୍ରୀରେ ପୁନଃ ଶିରିଡ଼ି ପ୍ରତ୍ୟାବର୍ତ୍ତନ, ଦେବୀଦାସ, ଜାନକୀ ଦାସ ଏବଂ ଗଙ୍ଗାଗିରିଙ୍କ ସଙ୍ଗତି, ମୋହିଦ୍ଦିନ ତାମ୍ବୋଲି ସହ କୁସ୍ତି, ମସଜିଦରେ ନିବାସ, ଡେଙ୍ଗେଲ ଏବଂ ଅନ୍ୟ ଭକ୍ତଙ୍କ ପ୍ରତି ପ୍ରେମ ଆଦି ଘଟଣାରେ ବର୍ଣ୍ଣନା ଆଗାମୀ ଅଧ୍ୟୟନ କରାଯିବ। ଶ୍ରୀ ସଦ୍ଗୁରୁ ସାଇନାଥ ପ୍ରମୋତୁ ଶୁଭମ ଭବତୁ, ଶୁଭମ ଭବତୁ। ଶ୍ରୀ ସାଇନାଥାୟ ନମଃ।